ବାଉଁଶ ପାତି ଓ ଚପଲର ରବର ସହାୟତାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଭିନ୍ନକ୍ଷମ ମହିଳା ଅମିତା ମାଳି। ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଥିବା ଗୁଲୁବା ପଞ୍ଚାୟତର କାବିଲିବାଜୁ ଗ୍ରାମରେ ଭିନ୍ନକ୍ଷମ ମହିଳା ଅମିତା ମାଳି, ବୟସ ପ୍ରାୟ 28 ବର୍ଷ। ସେ ବିବାହିତା, ତାଙ୍କର ସ୍ୱାମୀ ଅଛନ୍ତି ଏବଂ ତିନୋଟି ସନ୍ତାନ। ହେଲେ ଦୁଃଖ ଏବଂ ପରିତାପର ବିଷୟ, ତାଙ୍କର ବାମ ଗୋଡ଼ରେ ନିଆଁ ଲାଗି ଯାଇଥିବାରୁ ତାଙ୍କ ପାଦ ସେ ହରାଇ ବସିଛନ୍ତି। ଏହାର ଚିକିତ୍ସା ପାଇଁ ମେଡ଼ିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ ପାଦ ଆଉ ଭଲ ହେଲା ନାହିଁ। ସରକାରଙ୍କ ତରଫରୁ ଚିକିତ୍ସା ବାବଦକୁ କୌଣସି ସୁବିଧା ପାଇପାରିଲେ ନାହିଁ। ଏଣୁ ବାଧ୍ୟ ହୋଇ ବାଉଁଶ ପାତି ଏବଂ ଚପଲର ରବରରେ ହାତୀ ପାଦର ଆକୃତିରେ ପାଦ ତିଆରି କରି ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଘର କାମ ନ କରିପାରି ବସି ରହୁଛନ୍ତି। ବଡ଼ କଷ୍ଟରେ ନିଜେ ତିଆରି କରିଥିବା ପାଦରେ ଟିକେ ଟିକେ ଚଲାବୁଲା କରୁଛନ୍ତି ଏବଂ ତିନୋଟି ସନ୍ତାନର ଲାଳନ ପାଳନ ମଧ୍ୟ କରୁଛନ୍ତି। ଆଉ ବାକି ସମୟରେ ସେ ଘରେ ପଡ଼ି ରହିଛନ୍ତି। ଏ ଆଧୁନିକ ଯୁଗର ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କରି ସେମାନଙ୍କୁ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଏ ଭିନ୍ନକ୍ଷମ ମହିଳା ଏଥିରୁ ବାଦ କାହିଁକି? ଆଜିକାଲି ବିଭିନ୍ନ ପ୍ଲାଷ୍ଟିକ୍ ଜିନିଷ ଥିଲେ ମଧ୍ୟ ସେଥିରୁ ବି ସେ ବଞ୍ଚିତ ଏବଂ ଅନ୍ୟପଟରେ ସ୍ୱାମୀ ଦିନ ମଜୁରିଆ କାମ କଲେ ପରିବାର ଚଳେ। ପରିବାରରେ ଅର୍ଥର ଘୋର ଅଭାବ। ସରକାରଙ୍କ ତରଫରୁ କେବଳ 10 କେଜି ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ ମାତ୍ର 1200 ଟଙ୍କା ପାଉଛନ୍ତି। ବାସ୍, ଏତିକିରେ ତାଙ୍କର ଜୀବନ ଚାଲିଛି। ଏଣୁ ବ୍ଲକ ବା ଜିଲ୍ଲା ପ୍ରଶାସନକୁ ଗୁହାରି କରୁଛନ୍ତି, ଏହାର ଉତ୍ତମ ଚିକିତ୍ସା କରିବା ସହ ଅନ୍ତ୍ୟୋଦୟରେ ଗୃହ ପାଇଁ ସେ ଦାବି କରିଛନ୍ତି। ତେବେ ଦେଖାଯାଉ ଏ ଭିନ୍ନକ୍ଷମ ମହିଳା ପ୍ରତି ସରକାରଙ୍କର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।